ସରକାରୀ କର୍ମଚାରୀଙ୍କୁ ନୂଆବର୍ଷର ଭେଟି, 4 ଶତକଡ଼ା ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଶୁକ୍ରବାର ଦିନ ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 4 ବୃଦ୍ଧି କରିଛନ୍ତି। ଏକ୍ସକ୍ରାନ୍ତ ପ୍ରଭାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 34ରୁ 38 ଶତକଡ଼ାକୁ ବୃଦ୍ଧି ପାଉଛି। ଏହି ବଞ୍ଚିତ ମହଙ୍ଗା ଭତ୍ତା 1.7 2022ରୁ ପିଛଲା ଭାବରେ ଲାଗୁ କରାଯାଇଛି। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କୁ ଟିଆଇ ମଧ୍ୟ 4 ବୃଦ୍ଧି କରାଯାଇଥିବା ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କର 4 ଲକ୍ଷ କର୍ମଚାରୀଙ୍କୁ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କର ଗତ ଦଶହରା ପୂର୍ବରୁ ସରକାରଙ୍କର କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ 3 ଶତକଡ଼ା ବୃଦ୍ଧି କରାଯାଇଥିଲା। ଏକ୍ସକ୍ରାନ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। ଏହାଦ୍ୱାରା ସରକାରଙ୍କର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 31 ଶତକଡ଼ାରୁ 34 ଶତକଡ଼ାକୁ ବୃଦ୍ଧି ପାଇଥିଲା। ସେହି ବଞ୍ଚିତ ମହଙ୍ଗା ଭତ୍ତା 1.1 2022ରୁ ପିଛଲା ଭାବରେ ଲାଗୁ କରାଯାଇଥିଲା।